Hello everyone, welcome to Seek and Get. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଆଲୋକ ଚାପ୍ଟରଟିକୁ ରିଭାଇଜ୍ କରିବା। ତୁମେ ଆଜି ଏହାର ପାର୍ଟ 1କୁ ଦେଖୁଛ, ଆସନ୍ତାକାଲି ଏହାର ପାର୍ଟ 2କୁ ଅପଲୋଡ଼ କରାଯିବ। ଏହି କ୍ଲାସ୍ରେ ଆମେ ରିଭାଇଜ୍ କରିବା ଆଲୋକର ଦ୍ୱୈତ ପ୍ରକୃତି, ଆଲୋକର ପ୍ରତିଫଳନ, ସମତଳ ଦର୍ପଣ ଓ ଏଥିରେ ଗଠିତ ପ୍ରତିବିମ୍ବ, ବର୍ତ୍ତୁଳ ଦର୍ପଣର ପ୍ରକାରଭେଦ, ବର୍ତ୍ତୁଳ ଦର୍ପଣର ଗଠନ ଏବଂ ବର୍ତ୍ତୁଳ ଦର୍ପଣରେ ପ୍ରତିବିମ୍ବର ଅବସ୍ଥିତି, ଆକାର ଓ ପ୍ରକୃତି। So stay up to the end, let's get started. ପ୍ରଥମେ ଆଲୋକର ଦ୍ୱୈତ ପ୍ରକୃତି ବିଷୟରେ ଜାଣିବା। ଆମେ ଜାଣୁ ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରେ, ତେଣୁ ଏହାକୁ ଆମେ ଆଲୋକର ଦ୍ୱୈତ ପ୍ରକୃତି ବୋଲି କହୁଛେ। ଅର୍ଥାତ୍ ଆଲୋକ ତରଙ୍ଗ ଆକାରରେ ଗତି କରେ, ତା ସହିତ ଆଲୋକ ଅନେକ କଣିକାର ସମାହାର ବୋଲି ବୈଜ୍ଞାନିକମାନେ ଏହାକୁ ପ୍ରମାଣ କରିଛନ୍ତି। ଏହି କଣିକା ଗୁଡ଼ିକୁ ଆମେ ଫୋଟନ୍ କଣିକା ବୋଲି କହିଥାଉ। ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ତୁମେ ଏ ବିଷୟରେ ଅଧିକ ଅଧ୍ୟୟନ କରିବ। ତ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରୁଥିବା ହେତୁ ଏହାକୁ ଆଲୋକର ଆମେ ଦ୍ୱୈତ ପ୍ରକୃତି ବୋଲି କହୁ। ଆଲୋକ ଏକ ସରଳ ରେଖାରେ ଗତି କରେ, ଏକଥା ତୁମେ ଜାଣିଛ। ଆଲୋକ ଗତି କରିବା ସମୟରେ ଏହାର ଗତିପଥରେ ଯଦି କୌଣସି ଅସ୍ୱଚ୍ଛ ବସ୍ତୁକୁ ରଖିଦିଆଯାଏ, ତାହେଲେ ଏହା ତାକୁ ଭେଦ କରିପାରେ ନାହିଁ, ତା ମଧ୍ୟ ଦେଇ ପ୍ରବେଶ କରିପାରେ ନାହିଁ ଏବଂ ସେଠାରୁ ବଙ୍କେଇ ଯାଏ। ଫଳରେ ଏହି ବସ୍ତୁର ଏକ ଛାୟା ତା'ର ପଛପଟେ ସୃଷ୍ଟି ହୋଇଥାଏ ବା ଆଲୋକ ଯେଉଁ ଦିଗରୁ ଆସୁଛି ତା'ର ବିପରୀତ ଦିଗରେ ଏକ ଛାୟା ସୃଷ୍ଟି ହୁଏ। ତା ସହ ଆଲୋକ ସେ ବସ୍ତୁ ଉପରେ ପଡ଼ିକି ବଙ୍କେଇ ଯିବାକୁ ଆମେ ବିକୀର୍ଣ୍ଣନ ବୋଲି କହିଥାଉ। ଆଲୋକ ସହିତ ଜଡ଼ିତ କେତେକ ପରିଘଟଣା ହେଉଛି ପ୍ରତିବିମ୍ବର ଗଠନ, ଅର୍ଥାତ୍ ବିଭିନ୍ନ ଦର୍ପଣ, ସମତଳ ଦର୍ପଣ ହେଉ ବା ବର୍ତ୍ତୁଳାକାର ଦର୍ପଣ ହେଉ, ଦର୍ପଣ ଗୁଡ଼ିକରେ ପ୍ରତିବିମ୍ବର ଗଠନ, ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ ଏବଂ ଇନ୍ଦ୍ରଧନୁର ସାତବର୍ଣ୍ଣ, ଏ ସମସ୍ତ ଆଲୋକ ସହିତ ଜଡ଼ିତ କେତେକ ମୁଖ୍ୟ ପରିଘଟଣା ଅଟେ। ଆଲୋକର ପ୍ରତିଫଳନ କିମ୍ବା ପ୍ରତିସରଣ ଯୋଗୁଁ ଏହି ସମସ୍ତ ପରିଘଟଣା ଗୁଡ଼ିକ ସଂଗଠିତ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଆଲୋକର ପ୍ରତିଫଳନ କ'ଣ। ଆଲୋକ କୌଣସି ଅସ୍ୱଚ୍ଛ ପୃଷ୍ଠ ଉପରେ ପଡ଼ିଲେ ତାହା ମଧ୍ୟକୁ ପ୍ରବେଶ କରିପାରେ ନାହିଁ ଏବଂ ଏକ ନିର୍ଦ୍ଦିଷ୍ଟ କୋଣ ସୃଷ୍ଟି କରି ପଛକୁ ଫେରିଆସେ। ଏହାକୁ ଆମେ ଆଲୋକର ପ୍ରତିଫଳନ କହୁ। ଆଲୋକ ଯେଉଁ ଅସ୍ୱଚ୍ଛ ପୃଷ୍ଠ ଉପରେ ପଡ଼େ, ସେହି ପୃଷ୍ଠଟିକୁ ଆମେ ପ୍ରତିଫଳନ ପୃଷ୍ଠ ବୋଲି କହୁ। ଏଠାରେ ତୁମେ ଯେଉଁ ବ୍ଲାକ୍ କଲର୍ର ଲାଇନ୍ଟି ଦେଖୁଛ, ଏହା ଏକ ପ୍ରତିଫଳନ ପୃଷ୍ଠ ଅଟେ ଏବଂ ଏହି ପ୍ରତିଫଳନ ପୃଷ୍ଠ ଉପରେ ଧରି ନିଆଯାଉ AB ଆଲୋକ ରଶ୍ମି ଆସିକି ପତିତ ହେଲା। ବର୍ତ୍ତମାନ ଏହି AB ଆଲୋକ ରଶ୍ମିକୁ ଆମେ ଆପାତିତ ରଶ୍ମି ବୋଲି କହିବା ଏବଂ ଆପାତିତ ରଶ୍ମି ଏହି ପ୍ରତିଫଳନ ପୃଷ୍ଠକୁ ଯେଉଁ ବିନ୍ଦୁରେ ସ୍ପର୍ଶ କରେ, ସେ ବିନ୍ଦୁଟିକୁ ଆମେ ଆପାତନ ବିନ୍ଦୁ ବୋଲି କହୁ। ବର୍ତ୍ତମାନ ଆପାତନ ବିନ୍ଦୁରେ ଏହି ଆଲୋକ ରଶ୍ମି ପୁଣି ତା'ର ପୂର୍ବ ମାଧ୍ୟମକୁ ଫେରିଯାଏ ଏବଂ ଏଇ ଯେଉଁ ରଶ୍ମିଟିକୁ, ଯାହାକି ରେଡ଼୍ ଲାଇନ୍ ରହିଛି, ରେଡ଼୍ କଲର୍ ରହିଛି, ଏ ରଶ୍ମିଟିକୁ ଆମେ ପ୍ରତିଫଳନ ରଶ୍ମି ବୋଲି କହୁ। ତ ପ୍ରତିଫଳିତ ରଶ୍ମି ଏବଂ ଆପାତିତ ରଶ୍ମି ମଧ୍ୟରେ ଆମେ ଏକ ଅଭିଲମ୍ବ ଅଙ୍କନ କରିପାରିବା। ଯେଉଁ ବିନ୍ଦୁରେ ଆଲୋକ ରଶ୍ମି ଆପାତିତ ହେଉଛି ବା ଯାହାକୁ ଆମେ ଆପାତନ ବିନ୍ଦୁ କହୁ, ସେ ଆପାତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଯଦି ଆମେ ଏକ 90 ଡିଗ୍ରୀ କୋଣ ଅଙ୍କନ କରିବା, ତାହେଲେ ଆମେ ତାହାକୁ ଏକ ଅଭିଲମ୍ବ ବୋଲି କହୁ। ବର୍ତ୍ତମାନ ଏଠାରେ XYକୁ ଏକ ଅଭିଲମ୍ବ କୁହାଯାଇପାରିବ ଏବଂ ଏଠାରେ ପ୍ରତିଫଳିତ ରଶ୍ମି କିଏ, ଆମେ ଏହାକୁ ନାମକରଣ କରିପାରିବା CD ହେଉଛି ଆମର ପ୍ରତିଫଳିତ ରଶ୍ମି। ତାହେଲେ ବର୍ତ୍ତମାନ ଆମେ ପ୍ରତିଫଳନକୁ ତ କ୍ଲିଅରଲି ବୁଝିଗଲେ। ପ୍ରତିଫଳନର ଦୁଇଟି ଇମ୍ପୋର୍ଟାଣ୍ଟ ନିୟମ ରହିଛି। ନିୟମ 1 ହେଉଛି ଆଲୋକର ପ୍ରତିଫଳନ ବେଳେ ଆପାତନ କୋଣ ଏବଂ ପ୍ରତିଫଳନ କୋଣର ପରିମାଣ ସମାନ ହୋଇଥାଏ। ତ ଏଠାରେ ଆପାତନ କୋଣ କ'ଣ? ମନେ ରଖ, ଆପାତିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୁଏ ତାହାକୁ ଆମେ ଆପାତନ କୋଣ ବୋଲି କହୁ। ଠିକ୍ ସେହିଭଳି ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୁଏ ତାହାକୁ ପ୍ରତିଫଳିତ କୋଣ କୁହାଯାଏ। ଆପାତିତ କୋଣକୁ ଏଙ୍ଗେଲ I ଏବଂ ପ୍ରତିଫଳିତ କୋଣକୁ ଏଙ୍ଗେଲ ଆର୍ କୁହାଯାଏ। ରୁଲ୍ ନମ୍ବର 1 କହୁଛି ବା ପ୍ରତିଫଳନର ନିୟମ 1 କହୁଛି ଯେ ସର୍ବଦା angle I is equal to angle R ହେଇଥାଏ, ଅର୍ଥାତ୍ ଆପାତନ କୋଣ ପ୍ରତିଫଳନ କୋଣ ସହ ସମାନ ହୁଏ। ରୁଲ୍ ନମ୍ବର 2 ହେଉଛି ଆପାତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପାତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ, ଏମାନେ ସମସ୍ତେ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ତ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଏଠି ତୁମେ ଯାହା ଯାହା ଦେଖୁଛ ଏ ସମସ୍ତେ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। କ'ଣ କ'ଣ ରହିଛି ଏଠାରେ? ପ୍ରତିଫଳନ ପୃଷ୍ଠ ରହିଛି, ଅଭିଲମ୍ବ ରହିଛି, ଆପାତିତ ରଶ୍ମି ରହିଛି ଏବଂ ପ୍ରତିଫଳିତ ରଶ୍ମି ରହିଛି। ଏମାନେ ସମସ୍ତେ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି।
ଇଏ ହେଉଛି ଆମର ପଏଣ୍ଟ ନମ୍ବର 2 ବା ରୁଲ୍ ନମ୍ବର 2। ବର୍ତ୍ତମାନ ଆମେ ଆଲୋକର ପ୍ରତିଫଳନ ଓ ପ୍ରତିଫଳନର ଦୁଇଟି ନିୟମକୁ କ୍ଲିଅରଲି ବୁଝିଗଲେ। ଏବେ ଆମେ ଦର୍ପଣର ପ୍ରକାରଭେଦ ବିଷୟରେ ଜାଣିବା। ଦର୍ପଣ ସାଧାରଣତଃ ହେଉଛି ଦୁଇ ପ୍ରକାରର, ଯଥା ସମତଳ ଦର୍ପଣ ଏବଂ ବର୍ତ୍ତୁଳ ଦର୍ପଣ। ସମତଳ ଦର୍ପଣ କ'ଣ? ଯେଉଁ ଦର୍ପଣର ପୃଷ୍ଠଟି ସମତଳ ହୋଇଥାଏ, ତାହାକୁ ଆମେ ସମତଳ ଦର୍ପଣ କହୁ। କିନ୍ତୁ ବର୍ତ୍ତୁଳ ଦର୍ପଣ ସେହି ଦର୍ପଣ ଗୁଡ଼ିକୁ କୁହାଯାଏ ଯେଉଁ ଦର୍ପଣର ପୃଷ୍ଠଟି ବକ୍ର ହୋଇଥାଏ ବା ବଙ୍କା ହୋଇଥାଏ। ଓକେ, ଯେଉଁ ଦର୍ପଣର ପୃଷ୍ଠ ବକ୍ର ବା ବଙ୍କା ହୋଇଥାଏ, ତାହାକୁ ବର୍ତ୍ତୁଳ ଦର୍ପଣ କୁହାଯାଏ ଏବଂ ଯେଉଁ ଦର୍ପଣର ପୃଷ୍ଠ ସମତଳ ହୋଇଥାଏ, ତାହାକୁ ସମତଳ ଦର୍ପଣ କୁହାଯାଏ। ବର୍ତ୍ତୁଳ ଦର୍ପଣକୁ ଫର୍ଦର ଆମେ ଦୁଇ ପ୍ରକାରରେ ଡିଭାଇଡ଼ କରୁ। ଗୋଟିଏ ହେଉଛି ଉତ୍ତଳ ଦର୍ପଣ ଓ ଅନ୍ୟଟି ହେଉଛି ଅବତଳ ଦର୍ପଣ। ଏଠି ତୁମେ ଯେଉଁ ଫିଗର ଦେଖୁଛ, ଏହା ହେଉଛି ଏକ ଉତ୍ତଳ ଦର୍ପଣର ଫିଗର ଏବଂ ଏଠି ତୁମେ ଯେଉଁ ଫିଗରଟି ଦେଖୁଛ, ଏହା ହେଉଛି ଅବତଳ ଦର୍ପଣର ଏକ ଫିଗର। ବର୍ତ୍ତମାନ ଆମେ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର କିଛି ବୈଶିଷ୍ଟ୍ୟ ଜାଣିବା। ଏଠାରେ ମୋଟ ଚାରୋଟି ବୈଶିଷ୍ଟ୍ୟ ଦିଆଯାଇଛି। ପ୍ରଥମ ବୈଶିଷ୍ଟ୍ୟ ହେଉଛି, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ଗୁଡ଼ିକ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ଆଭାସୀର ଅର୍ଥ କ'ଣ? ଯେତେବେଳେ କୌଣସି ପ୍ରତିବିମ୍ବ ବସ୍ତୁର ବିପରୀତ ଦିଗରେ ସୃଷ୍ଟି ହୁଏ ବା ଦର୍ପଣର ପଛପଟେ ସୃଷ୍ଟି ହୁଏ, ତାହାକୁ ଆଭାସୀ ପ୍ରତିବିମ୍ବ ବୋଲି କୁହାଯାଏ। ଏଠାରେ ସମତଳ ଦର୍ପଣ କଥା ଆମେ ଚିନ୍ତା କରୁଛେ। ସପୋଜ ଇଏ ହେଉଛି ଆମର ସମତଳ ଦର୍ପଣ XY ଏବଂ ଏଇ ଦର୍ପଣ ଆଗରେ ଏକ ବସ୍ତୁ ରହିଛି, ଯାହାକୁ ଆମେ ପି ନାମକ ବସ୍ତୁ ବୋଲି କହିବା। ଓକେ, ତ ପି ନାମକ ବସ୍ତୁଟି ଦର୍ପଣ ଆଗରେ ରହିଛି ଏବଂ ଏହା ଏ ବି ଠିକ୍ ଏଇଭଳି ଭାବେ ସାଇଡ଼୍ ହେଇକି ରହିଛି। ଠିକ୍ ଅଛି। ବର୍ତ୍ତମାନ ଯଦି ଏ ବସ୍ତୁଟିକୁ ଦର୍ପଣ ଆଗରେ ରଖାଯାଏ, ତାହେଲେ ଆମେ ଠିକ୍ ଏଇଭଳି ଏକ ପ୍ରତିବିମ୍ବ ପାଇବା ଏବଂ ଏହା ବି ଏ ହେଇକି ଓଲଟିକି, ମାନେ ପାର୍ଶ୍ୱ ପରିବର୍ତ୍ତିତ ହେଇକି ରହିବ। ଏଇ ସମତଳ ଦର୍ପଣର ପ୍ରଥମ ପଏଣ୍ଟଟି ହେଉଛି ଯେ ଏଇ ଯେଉଁ ପ୍ରତିବିମ୍ବଟି ସର୍ବଦା ଆଭାସ ହେଇଥାଏ, ଅର୍ଥାତ୍ ଏହା ଦର୍ପଣର ପଛପଟେ ସୃଷ୍ଟି ହୁଏ ଏବଂ ସଳଖ ହେଇଥାଏ। ତୁମେ ଦେଖିବ କିଛି, ତୁମେ ଜାଣିଛ, କିଛି ଦର୍ପଣରେ ପ୍ରତିବିମ୍ବ ଗୁଡ଼ିକ ଓଲଟା ମଧ୍ୟ ହେଇଥାଏ, ଯେପରି ଅବତଳ ଦର୍ପଣ। କିନ୍ତୁ ସମତଳ ଦର୍ପଣର ପ୍ରତିବିମ୍ବ ସର୍ବଦା ସଳଖ ହେଇଥାଏ। ପଏଣ୍ଟ ନମ୍ବର 2 ହେଉଛି, ଏହି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେଇଥାଏ। ତ ପ୍ରତିବିମ୍ବର ଆକାର ଯାହା, ବସ୍ତୁର ଆକାର ତାହା ରହେ ବା ବସ୍ତୁର ଆକାର ଯାହା, ପ୍ରତିବିମ୍ବର ଆକାର ତାହା ରହେ। କିନ୍ତୁ ତୁମେ ଯଦି କୌଣସି ବର୍ତ୍ତୁଳ ଦର୍ପଣ କଥା ଚିନ୍ତା କରିବ, ବର୍ତ୍ତୁଳ ଦର୍ପଣ ନେବ, ତାହେଲେ ସେଥିରେ ବସ୍ତୁର ଆକାର ଏବଂ ପ୍ରତିବିମ୍ବର ଆକାର ଭିତରେ କିଛି ଫରକ ଦେଖାଯାଏ। ତାହା ଏଦର ତ ତାକୁ ବର୍ଦ୍ଧିତ କରିଦିଏ କିମ୍ବା ତାକୁ ଛୋଟ କରିଦିଏ। ଠିକ୍ ଅଛି। ପଏଣ୍ଟ ନମ୍ବର 3 ହେଉଛି, ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ରହିବ, ପ୍ରତିବିମ୍ବ ଏକ୍ଜାକ୍ଟଲି ସେତିକି ଦୂରରେ ହିଁ ସୃଷ୍ଟି ହେବ। ସପୋଜ ବସ୍ତୁ ଏଠାରେ 5 ସେମି ଦୂରରେ ରହିଛି, ଅତଏବ ପ୍ରତିବିମ୍ବ ମଧ୍ୟ ପ୍ରାୟ 5 ସେମି ଦୂରରେ ସୃଷ୍ଟି ହେବ। ଦର୍ପଣ ଠାରୁ ପ୍ରତିବିମ୍ବ ମଧ୍ୟ 5 ସେମି ଦୂରରେ ହିଁ ରହିବ। ଓକେ, ତ ଡିଷ୍ଟାନ୍ସ ସମାନ ବୋଥ୍ ସାଇଡ଼୍ରେ। ପଏଣ୍ଟ 4, ଏହି ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହେଇଥାଏ। ତୁମେ ଏଠାରେ ଯେଉଁ ବସ୍ତୁ ଦେଖୁଛ, ତାହା ଏ ବି ଠିକ୍ ଏଇଭଳି ରହିଛି, କିନ୍ତୁ ପ୍ରତିବିମ୍ବ ଯାହା ଦେଖୁଛ, ତାହା ବି ଏ ହେଇକି ରହିଛି। ମିନ୍ସ ଏଠାରେ ଆମେ କ'ଣ ଦେଖୁଛେ? ଏହା ପାର୍ଶ୍ୱ ପରିବର୍ତ୍ତିତ ହେଇଛି। ତୁମେ ଜାଣିଛ, ତୁମେ ଯଦି କୌଣସି ସମତଳ ଦର୍ପଣ ଆଗରେ ଠିଆ ହେଇ ନିଜର ରାଇଟ୍ ହ୍ୟାଣ୍ଡକୁ ଉଠାଇବ, ତାହେଲେ ପ୍ରତିବିମ୍ବ ତାର ରାଇଟ୍ ହ୍ୟାଣ୍ଡକୁ ନ ଉଠାଇ ତାର ଲେଫ୍ଟ ହ୍ୟାଣ୍ଡକୁ ଉଠାଇଥାଏ। ଓକେ, ବା ପ୍ରତିବିମ୍ବରେ ଲେଫ୍ଟ ହ୍ୟାଣ୍ଡ ଉଠିଲା ଭଳି ଆମକୁ ଦେଖାଯାଏ। ଏଥିରୁ ଆମେ କ'ଣ ଦେଖୁଛେ ଯେ ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ତାହା ପାର୍ଶ୍ୱ ପରିବର୍ତ୍ତିତ ହୋଇଥାଏ ବା ପାର୍ଶ୍ୱ ଓଲଟିକି ଥାଏ। ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ ବିଷୟରେ ତୁମେ ଜାଣିଛ। ବର୍ତ୍ତମାନ ଆମେ ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣର ଡେଫିନେସନ୍ ଜାଣିନେବା, କାହାକୁ କୁହାଯାଏ। ଉତ୍ତଳ ଦର୍ପଣ ଆମେ ସେହି ବର୍ତ୍ତୁଳାକାର ଦର୍ପଣ ଗୁଡ଼ିକୁ କହିବା, ଯେଉଁ ବର୍ତ୍ତୁଳାକାର ଦର୍ପଣର ପେଟୁଆ ସାଇଡ଼ଟି ବା ତା'ର ବାହାର ପଟଟି ପଲିସ୍ ହେଇନଥାଏ। ତା'ର ବାହାର ପଟରେ ତା'ର ପ୍ରତିଫଳନ ପୃଷ୍ଠ ରହିଥାଏ ଏବଂ ଭିତର ପଟଟିକୁ ପଲିସ୍ କରାଯାଇଥାଏ। ଓକେ, ତାହେଲେ ସେଭଳି ବର୍ତ୍ତୁଳାକାର ଦର୍ପଣକୁ ଆମେ ଉତ୍ତଳ ଦର୍ପଣ ବୋଲି କହିବା। ଆଚ୍ଛା, ଉତ୍ତଳ ଦର୍ପଣର ଯଦି ଆମେ ବକ୍ରତା କେନ୍ଦ୍ର କଥା ଚିନ୍ତା କରିବା, ତାହେଲେ ଏହାର ବକ୍ରତା କେନ୍ଦ୍ର ବା ତା'ର ସେଣ୍ଟର ପଏଣ୍ଟଟି ଏଇଠିକି ଆସିବ। ଯଦି ଏଠି ତା'ର ସେଣ୍ଟର ବା କେନ୍ଦ୍ରବିନ୍ଦୁ ରହିଲା ଏବଂ ଏଇପଟ ସାଇଡ଼କୁ, ଯେଉଁ ପଟ ସାଇଡ଼୍ ଆମର ତୀର ଚିହ୍ନ ରହିଛି, ଏଇପଟ ସାଇଡ଼ଟିକୁ ଯଦି ଆମେ ତା'ର ପ୍ରତିଫଳନ ପୃଷ୍ଠ ବୋଲି କହିବା, ତାହେଲେ ଏଇ କେନ୍ଦ୍ରର ଠିକ୍ ବିପରୀତ ସାଇଡ଼ରେ ରହିଛି ତା'ର ପ୍ରତିଫଳନ ପୃଷ୍ଠ। ତେଣୁ ଏଠି ଗୋଟେ ପଏଣ୍ଟ ଅଛି, ଧ୍ୟାନ ଦେବ, ଏହାର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଥାଏ। ଏହା ଏକ ଇମ୍ପୋର୍ଟାଣ୍ଟ ବି ଟାଇପ୍ କ୍ୱେଶ୍ଚିନ୍ ଅଟେ। ମୁଁ କେତେକ ସାମ୍ପୁଲ୍ ପେପର୍ ଦେଖିଛି। ଏଇ ସାମ୍ପୁଲ୍ ପେପର୍ ମାନଙ୍କରେ ବା ତୁମର ପରୀକ୍ଷା ଦର୍ପଣରେ ମଧ୍ୟ ଏମିତିଆ କ୍ୱେଶ୍ଚିନ୍ ରହିଛି। ଉତ୍ତଳ ଦର୍ପଣର କେନ୍ଦ୍ର ଯେଉଁ ଦିଗରେ ଅଛି, ତାର ଠିକ୍ ବିପରୀତ ଦିଗରେ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଥାଏ। କିନ୍ତୁ ଯଦି ଆମେ ଅବତଳ ଦର୍ପଣ କଥା ଚିନ୍ତା କରିବା, ଅବତଳ ଦର୍ପଣ କ'ଣ? ଯଦି ଏକ ବର୍ତ୍ତୁଳାକାର ଦର୍ପଣର ଭିତର ପଟ ବା ତାର ଖାଲୁଆ ଅଂଶଟିକୁ ପଲିସ୍ କରାଯାଇନଥାଏ, ଅର୍ଥାତ୍ ଏଇ ପଟଟି ତାର ପ୍ରତିଫଳନ ପୃଷ୍ଠ ହୋଇଥାଏ, ଏବଂ ତାର ଯେଉଁ ପେଟୁଆ ଅଂଶଟି, ବାହାର ପଟଟିକୁ ପଲିସ୍ କରିଦିଆଯାଇଥାଏ, ତାହେଲେ ଏଇଭଳି ଦର୍ପଣକୁ ବା ଏପରି ବର୍ତ୍ତୁଳାକାର ଦର୍ପଣକୁ ଆମେ ଅବତଳ ଦର୍ପଣ ବୋଲି କହିବା। ଏବଂ ଅବତଳ ଦର୍ପଣର ସେଣ୍ଟର ଯେଉଁ ସାଇଡ଼୍ରେ ଥାଏ ବା ତାର କେନ୍ଦ୍ରବିନ୍ଦୁ ଯେଉଁ ସାଇଡ଼୍ରେ ଥାଏ, ତାର ପ୍ରତିଫଳନ ପୃଷ୍ଠ ମଧ୍ୟ ସେଇ ସାଇଡ଼୍ରେ ଥାଏ। ମିନ୍ସ ଆମେ କହିବା କେନ୍ଦ୍ରର ସମ୍ମୁଖରେ ଏହାର ପ୍ରତିଫଳନ ପୃଷ୍ଠ ରହିଛି। ବର୍ତ୍ତମାନ ବର୍ତ୍ତୁଳାକାର ଦର୍ପଣର ପୋଲ୍, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ ଏ ବିଷୟରେ କିଛି ପଏଣ୍ଟସ୍ କଲେକ୍ସନ୍ କରିନେବା। ଫାର୍ଷ୍ଟ ହେଉଛି ପୋଲ୍ ବା ଯାହାକୁ ଆମେ ମେରୁବିନ୍ଦୁ ବୋଲି କହୁ। ତ ପୋଲ୍ କ'ଣ? ଏହା ହେଉଛି ଏକ ବର୍ତ୍ତୁଳାକାର ଦର୍ପଣ। ଏହି ବର୍ତ୍ତୁଳାକାର ଦର୍ପଣଟି ସପୋଜ୍ AB ଭାବେ ନାମିତ ହେଇଛି ବା ଆମେ ଏହାକୁ AB ବର୍ତ୍ତୁଳାକାର ଦର୍ପଣ ବୋଲି କହୁଛେ। ବର୍ତ୍ତମାନ ଏଇ AB ବର୍ତ୍ତୁଳାକାର ଦର୍ପଣର ଏକ୍ଜାକ୍ଟଲି ଯେଉଁଟା ମଝି ବିନ୍ଦୁ, ମଧ୍ୟବିନ୍ଦୁ, ତାହାକୁ ହିଁ ଆମେ ପୋଲ୍ ପଏଣ୍ଟ ବୋଲି କହିବା। ତ ଏଇ ପଏଣ୍ଟଟିକୁ ଆମେ ପୋଲ୍ ପଏଣ୍ଟ ବୋଲି କହିବା ଏବଂ ଏହାକୁ ପି ଅକ୍ଷର ଦ୍ୱାରା ଚିହ୍ନିତ କରିବା। ଠିକ୍ ଅଛି। ସେକେଣ୍ଡ ଥିଙ୍ଗ, ବକ୍ରତା କେନ୍ଦ୍ର କ'ଣ? ଦେଖ ପିଲେ, ପ୍ରତ୍ୟେକ ବର୍ତ୍ତୁଳାକାର ଦର୍ପଣ ଏକ ଗୋଲକର ଅଂଶବିଶେଷ ହେଇଥାଏ। ଗୋଟେ ଗୋଲକରୁ ତାକୁ କାଟିକି ବାହାର କରାଯାଇଥାଏ। ତ ଯଦି ଆମେ ଗୋଲକଟିକୁ ପୁନଃ ନିର୍ମାଣ କରିବା, ଓକେ, ରିଇମାଜିନ୍ କରିବା, ତାହେଲେ ଆମେ କ'ଣ ପାଇବା? ଏଇ ଯେଉଁ ଗୋଲକର ସେଣ୍ଟର ଯାହା, କେନ୍ଦ୍ରବିନ୍ଦୁ ଯାହା, ସେଇ କେନ୍ଦ୍ରବିନ୍ଦୁକୁ ହିଁ ଏଇ ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର କୁହାଯିବ ବା କେନ୍ଦ୍ର ବୋଲି କୁହାଯିବ। ଠିକ୍ ଅଛି। ବକ୍ରତା କେନ୍ଦ୍ରକୁ ଆମେ ସି ଅକ୍ଷର ଦ୍ୱାରା ସୂଚିତ କରୁ। ସି ମିନ୍ସ ଏଠାରେ centre of curvature. Centre of curvature ଇଂଲିଶରେ କୁହାଯାଏ, ତେଣୁ ଏହାକୁ ଆମେ ସି ଅକ୍ଷର ଦ୍ୱାରା ସୂଚିତ କରିଥାଉ। ଓକେ, ମନେ ରଖ, ଯଦି ଆମେ ଦର୍ପଣ ଏବଂ ସେଣ୍ଟର ଅଫ୍ କର୍ଭେଚର ଦୁଇଟା କଥା ଚିନ୍ତା କରିବା, ତାହେଲେ ଦର୍ପଣର ସେଣ୍ଟର ଅଫ୍ କର୍ଭେଚର ଏକ ଅଂଶ ନୁହଁ। ଓକେ, ଦର୍ପଣର ବାହାର ରହିଛି centre of curvature. Centre of curvature ହେଉଛି ଏଇ ଗୋଲକର କେନ୍ଦ୍ରବିନ୍ଦୁ, ତେଣୁ ଏହା ଦର୍ପଣର ବାହାର ରହିଛି ବା ଦର୍ପଣର ଏହା ଏକ ଅଂଶବିଶେଷ ନୁହେଁ। ତା ସହିତ ଆମେ ଡିସ୍କସନ୍ କଲେ ଯେ ଉତ୍ତଳ ଦର୍ପଣ କ୍ଷେତ୍ରରେ ତାର ଯେଉଁ କେନ୍ଦ୍ର, ବକ୍ରତା କେନ୍ଦ୍ରର ଠିକ୍ ଅପୋଜିଟ୍ ସାଇଡ଼୍ରେ ତାର ପ୍ରତିଫଳନ ପୃଷ୍ଠ ଥାଏ। କିନ୍ତୁ ଅବତଳ ଦର୍ପଣ କ୍ଷେତ୍ରରେ ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଯେଉଁ ସାଇଡ଼୍ ରହିଛି, ତାର ବକ୍ରତା କେନ୍ଦ୍ର ମଧ୍ୟ ସେଇ ସାଇଡ଼୍ ରହିଛି ବା ବକ୍ରତା କେନ୍ଦ୍ରର ସମ୍ମୁଖରେ ପ୍ରତିଫଳନ ପୃଷ୍ଠ ଥାଏ। ଏବେ ଆମେ ବକ୍ରତା ବ୍ୟାସାର୍ଦ୍ଧ ବିଷୟରେ ଜାଣିବା। ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶବିଶେଷ, ସେହି ଗୋଲକର ବ୍ୟାସାର୍ଦ୍ଧକୁ ଆମେ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବୋଲି କହୁ। ବର୍ତ୍ତମାନ ଏହି ଦର୍ପଣଟି ହେଉଛି ଏହି ଗୋଲକର ଅଂଶବିଶେଷ, ତେଣୁ ଏହି ଗୋଲକର ବ୍ୟାସାର୍ଦ୍ଧକୁ ହିଁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିବା। ତ ଏହି ଗୋଲକର ବ୍ୟାସାର୍ଦ୍ଧ କ'ଣ ହେବ? ଏଇଠୁ ଏତିକିକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହିପାରିବା। ତ ଏଗୁଡ଼ିକ ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ଓକେ, ସାଧାରଣତଃ ବକ୍ରତା ବ୍ୟାସାର୍ଦ୍ଧ ଆମକୁ କେମିତି ମିଳେ? ଯଦି ଆମେ ପୋଲ୍ ପଏଣ୍ଟ ବା ପି ବିନ୍ଦୁକୁ ସି ବିନ୍ଦୁ ସହ ଜଏଣ୍ଟ କରିବା, ଅର୍ଥାତ୍ ସେଣ୍ଟର ଅଫ୍ କର୍ଭେଚର ସହିତ ଜଏଣ୍ଟ କରିବା, ତାହେଲେ ଏଠାରେ ଯେଉଁ ରେଖାଟି ସୃଷ୍ଟି ହେବ ତାହାକୁ ଆମେ ବକ୍ରତା ବ୍ୟାସାର୍ଦ୍ଧ ବୋଲି କହୁଛେ। ବକ୍ରତା ବ୍ୟାସାର୍ଦ୍ଧକୁ ବେସିକାଲି ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରିଥାଉ ଏବଂ ଆମେ ଡିସ୍କସନ୍ କଲେ ଯେ ପୋଲ୍ ପଏଣ୍ଟକୁ ସେଣ୍ଟର ଅଫ୍ କର୍ଭେଚର ସହିତ ଜଏଣ୍ଟ କଲେ ଆର୍ ଆମକୁ ମିଳିଥାଏ। ବର୍ତ୍ତମାନ ଆମେ ଦର୍ପଣର ପ୍ରମୁଖ ଅକ୍ଷ ବିଷୟରେ ଜାଣିବା। ଦର୍ପଣର ପି ଓ ସି ବିନ୍ଦୁ, ଅର୍ଥାତ୍ ପୋଲ୍ ପଏଣ୍ଟ ଏବଂ ସେଣ୍ଟର ଅଫ୍ କର୍ଭେଚରକୁ ଯଦି ଯୋଗ କରି ଉଭୟ ପାର୍ଶ୍ୱକୁ ବୃଦ୍ଧି କରାଯାଏ, ତେବେ ଯେଉଁ ରେଖାଟି ମିଳେ ତାହାକୁ ଦର୍ପଣର ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ଏଠି ଲକ୍ଷ୍ୟ କର, ଇଏ ହେଉଛି ଆମ ଦର୍ପଣର ପୋଲ୍ ପଏଣ୍ଟ ଏବଂ ଏହା ଦର୍ପଣର ପଏଣ୍ଟ ସି, ଯାହାକୁ ଆମେ ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର କହୁଛେ। ଯଦି ଏହାକୁ ଆମେ ଜଏଣ୍ଟ କରିକି ଉଭୟ ଦିଗକୁ ବଢ଼ାଇବା, ତାହେଲେ ଯେଉଁ ସରଳ ରେଖାଟି ଆମକୁ ମିଳିବ, ଏହାକୁ ଆମେ XY ଭାବେ ନାମକରଣ କରିପାରିବା ଏବଂ ଏହାକୁ ଦର୍ପଣର ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଏକ୍ସିସ୍ କୁହାଯାଏ। ଏବେ ଆମେ ଦର୍ପଣର ପ୍ରମୁଖ ଫୋକସ୍ ବିଷୟରେ ଜାଣିବା। ଏଠାରେ ଦୁଇ ପ୍ରକାର ଦର୍ପଣ ନିଆଯାଇଛି, ଲକ୍ଷ୍ୟ କର। ଏହା ଏକ ଅବତଳ ଦର୍ପଣ ଏବଂ ଏହା ଏକ ଉତ୍ତଳ ଦର୍ପଣ। ସାଧାରଣତଃ ଅବତଳ ଦର୍ପଣରେ ଯେତେବେଳେ ଆଲୋକ ରଶ୍ମି ପଡ଼େ, ଏହି ଆଲୋକ ରଶ୍ମି ଗୁଡ଼ିକ କେନ୍ଦ୍ର ଆଡ଼କୁ ବିଚ୍ଛୁରିତ ହୋଇଥାନ୍ତି। ଓକେ, କେନ୍ଦ୍ର ଆଡ଼କୁ ପକାଇ ଯାଆନ୍ତି ଏବଂ ଦର୍ପଣର ଯେଉଁ ସାଇଡ଼୍ରେ ବସ୍ତୁ ରହିଛି ସେଇ ସାଇଡ଼୍ରେ ଏମାନେ ମିଳିତ ହୁଅନ୍ତି। କିନ୍ତୁ ଯଦି ଆମେ ଉତ୍ତଳ ଦର୍ପଣ କଥା ଦେଖିବା, ଉତ୍ତଳ ଦର୍ପଣରେ ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ପଡ଼ନ୍ତି, ଏମାନେ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଓକେ, ଏମାନେ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଏବଂ କୌଣସି ଜାଗାରେ ମିଳିତ ହୁଅନ୍ତି ନାହିଁ। ତ ଏଭଳି କ୍ଷେତ୍ରରେ ଯଦି ଏ ରଶ୍ମି ଦୁଇଟିକୁ ଆମେ ପରିକଳ୍ପନା କରିବା, ପଛକୁ ଆମେ ଯଦି ଝିକିବା, ତାହେଲେ ଏମାନେ ପଛରେ ଯାଇକି କୌଣସି ଗୋଟେ ପଏଣ୍ଟରେ ଏମାନେ ମିଳିତ ହୁଅନ୍ତି। ଓକେ, ତ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ କ୍ଷେତ୍ରରେ ଯେତେବେଳେ ଆଲୋକ ରଶ୍ମି ପଡ଼େ ସେମାନଙ୍କ ଉପରେ, ଠିକ୍ ଏଇଭଳି ଭାବେ ଏମାନଙ୍କର ଡେଭିଏସନ୍ ହେଇଥାଏ। ଏଠି କିଛି ପଏଣ୍ଟସ୍ ଧ୍ୟାନ ଦିଅ। ପ୍ରତିଫଳିତ ରଶ୍ମି ଗୁଡ଼ିକ ଦର୍ପଣର ପ୍ରମୁଖ ଅକ୍ଷ ଉପରେ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି, ତାକୁ ଆମେ ପ୍ରମୁଖ ଫୋକସ୍ ବୋଲି କହୁ। ଓକେ, ତ ଆମେ ବର୍ତ୍ତମାନ ଦେଖିଲେ ଯେ ଅବତଳ ଦର୍ପଣ କ୍ଷେତ୍ରରେ ଯେଉଁ ଆଲୋକ ରଶ୍ମି ପଡ଼ୁଛି, ସେଇ ଆଲୋକ ରଶ୍ମି ଗୁଡ଼ିକ ଡେଭିଏଟ୍ ହେଇକି ବା ପ୍ରତିଫଳିତ ହେଇକି ସେମାନେ ଆସିକି ଏଇ ଯେଉଁ ଆମର ପ୍ରିନ୍ସିପାଲ ଏକ୍ସିସ୍ ଅଛି ବା ପ୍ରମୁଖ ଅକ୍ଷ ଅଛି, ସେ ପ୍ରମୁଖ ଅକ୍ଷ ଉପରେ ଠିକ୍ ଏଇ ବିନ୍ଦୁରେ ଆସିକି ମିଳିତ ହେଲେ ତ ବର୍ତ୍ତମାନ ଏଇ ପଏଣ୍ଟଟିକୁ ଆମେ କହିବା ଇଏ ହେଉଛି ଆମର ଫୋକସ୍ ବିନ୍ଦୁ। ଠିକ୍ ଅଛି। କିନ୍ତୁ ଆମେ ଯଦି ଉତ୍ତଳ ଦର୍ପଣ କଥା ଚିନ୍ତା କରିବା, ଉତ୍ତଳ ଦର୍ପଣରେ ଏଇ ଆଲୋକ ରଶ୍ମି ଗୁଡ଼ିକ ମିଶୁନାହାନ୍ତି, ସେମାନେ ପରସ୍ପର ଠାରୁ ଦୂରକୁ ଚାଲି ଯାଉଛନ୍ତି ଠିକ୍ ଏଇଭଳି ଭାବେ। ଏବଂ ଯଦି ଆମେ ଇମାଜିନ୍ କରିବା ଯେ ଆମେ ସେମାନଙ୍କୁ ପଛକୁ ଟାଣିକି ନେଉଛେ, ତାହେଲେ ପଛରେ ଯାଇକି ଏମାନେ ଗୋଟିଏ ପଏଣ୍ଟରେ ମିଳିତ ହେବେ ଏବଂ ଏହା ପ୍ରିନ୍ସିପାଲ ଆକ୍ସିସ୍ ଉପରେ ପଏଣ୍ଟଟି ଆସିବ, ପ୍ରମୁଖ ଅକ୍ଷ ଉପରେ, ଯାହାକୁ ଆମେ ଫୋକସ୍ ପଏଣ୍ଟ ବୋଲି କହିବା। ମନେ ରଖ, ଫୋକସ୍ ପଏଣ୍ଟ ବା ପ୍ରମୁଖ ଫୋକସ୍ ଆମେ ଯାହା କହୁଛେ, ତାହାକୁ ସାଧାରଣତଃ କ୍ୟାପିଟାଲ ଏଫ୍ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ ବା ଚିହ୍ନିତ କରାଯାଇଥାଏ। ଓକେ, ତାହେଲେ ଆମେ କ'ଣ ଦେଖିଲେ? ଅବତଳ ଦର୍ପଣ କ୍ଷେତ୍ରରେ ପ୍ରମୁଖ ଫୋକସ୍ ଦର୍ପଣର ପ୍ରତିଫଳନ ପୃଷ୍ଠର ସମ୍ମୁଖରେ ରହିଛି। ତ ଇଏ ହେଉଛି ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଏବଂ ଏହାର ଠିକ୍ ସମ୍ମୁଖରେ ରହିଛି ଫୋକସ୍ ବିନ୍ଦୁ ବା ପ୍ରମୁଖ ଫୋକସ୍। କିନ୍ତୁ ଯଦି ଆମେ ଉତ୍ତଳ ଦର୍ପଣ କଥା ଦେଖିବା, ଉତ୍ତଳ ଦର୍ପଣର ଇଏ ହେଉଛି ପ୍ରତିଫଳନ ପୃଷ୍ଠ, କିନ୍ତୁ ତା'ର ପ୍ରମୁଖ ଫୋକସ୍ ଏଇଠି ରହିଛି। ମିନ୍ସ ଆମେ କହିବା ଯେ ପ୍ରତିଫଳନ ପୃଷ୍ଠର ଠିକ୍ ବିପରୀତ ଦିଗରେ ରହିଛି ପ୍ରମୁଖ ଫୋକସ୍। ଠିକ୍ ଅଛି। ତ ଇଏ ହେଉଛି ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ କ୍ଷେତ୍ରରେ ପ୍ରମୁଖ ଫୋକସ୍ର ଅବସ୍ଥିତି। ଏବେ ଆମେ ଫୋକସ୍ ଦୂରତା ବିଷୟରେ ଜାଣିବା। ଦର୍ପଣର ପ୍ରମୁଖ ଫୋକସ୍ ଏବଂ ପୋଲ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କହନ୍ତି। ଦର୍ପଣର ପ୍ରମୁଖ ଫୋକସ୍ ଆମେ କେଉଁଠି ପାଇଲେ? ଇଏ ହେଉଛି ଦର୍ପଣର ପ୍ରମୁଖ ଫୋକସ୍, ଯାହାକୁ ଆମେ ଏଫ୍ ବୋଲି କହିଲେ। ଇଏ ହେଉଛି ଏକ ଅବତଳ ଦର୍ପଣ ଏବଂ ଏ ଅବତଳ ଦର୍ପଣର ଆମେ ଏଠି ପୋଲ୍ ପଏଣ୍ଟ ନେଇପାରିବା। ଇଏ ହେଉଛି ଆମର ପଏଣ୍ଟ ପି। ଠିକ୍ ଅଛି। ତାହେଲେ ଫୋକସ୍ ଦୂରତା ଏକ୍ଜାକ୍ଟଲି କ'ଣ? ଯଦି ଆମେ ପୋଲ୍ ପଏଣ୍ଟକୁ ପଏଣ୍ଟ ଏଫ୍ ସହିତ ଜଏଣ୍ଟ କରିଦେବା, ତାହେଲେ ଏଇ ଯେଉଁ ରେଖାଟି ସୃଷ୍ଟି ହେବ, ଇଏ ହେଉଛି ଆମର ଫୋକସ୍ ଦୂରତା। ଠିକ୍ ଅଛି। ଏମିତି ଆମେ କହିପାରିବା ଯେ ପି ଏଫ୍ ର ଡିଷ୍ଟାନ୍ସକୁ ଆମେ କହୁଛେ ଫୋକସ୍ ଦୂରତା ବୋଲି, ବା ପୋଲ୍ ପଏଣ୍ଟ ଏବଂ ଫୋକସ୍ ପଏଣ୍ଟ ଭିତରେ ଦୂରତା ହେଉଛି ଫୋକସ୍ ଦୂରତା। ଏହାକୁ ସାଧାରଣତଃ ସ୍ମଲ୍ ଏଫ୍ ଦ୍ୱାରା ସୂଚିତ କରାଯାଇଥାଏ। ଠିକ୍ ଅଛି। ତାହେଲେ ସ୍ମଲ୍ ଏଫ୍ ୟୁଜ୍ କରାଯାଏ ଫୋକସ୍ ଦୂରତା ପାଇଁ ଏବଂ କ୍ୟାପିଟାଲ ଏଫ୍ ୟୁଜ୍ କରାଯାଏ ପ୍ରମୁଖ ଫୋକସ୍କୁ ଚିହ୍ନିତ କରିବା ପାଇଁ। ବର୍ତ୍ତମାନ ଆମେ ଦ୍ୱାରକ ବିଷୟରେ ଜାଣିବା। ଏହା ଏକ ଇମ୍ପୋର୍ଟାଣ୍ଟ ବି ଟାଇପ୍ କ୍ୱେଶ୍ଚିନ୍ ଅଟେ, ପରୀକ୍ଷାରେ ବାରମ୍ବାର ଆସେ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦ୍ୱାରକ କୁହାଯାଏ। ତ ଏମିତି ବୁଝ, ସପୋଜ୍ ଇଏ ହେଉଛି ଆମର ଏକ ବର୍ତ୍ତୁଳାକାର ଦର୍ପଣ ଏ ବି। ତ ଯଦି ଏ ବର୍ତ୍ତୁଳାକାର ଦର୍ପଣର ପଏଣ୍ଟ ଏ ଆଉ ପଏଣ୍ଟ ବିକୁ ଆମେ ଡାଇରେକ୍ଟଲି ଜଏଣ୍ଟ କରିନେବା, ତେବେ ଯେଉଁ ରେଖାଟି ସୃଷ୍ଟି ହେବ ତାକୁ ହିଁ ଆମେ କହିବା ଇଏ ହେଉଛି ଆମର ଦ୍ୱାରକ। ଠିକ୍ ଅଛି। ତ ଏଇ ଯେଉଁ ଏ ବି ଲାଇନ୍ଟିକୁ କୁହାଯିବ ଦ୍ୱାରକ। କିନ୍ତୁ ଯଦି ତୁମମାନଙ୍କୁ ଡେଫିନେସନ୍ ପଚରାଯାଏ, ତାହେଲେ ଡେଫିନେସନ୍ଟି ତୁମେ ଠିକ୍ ଏଇଭଳି ଦେବ: ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦ୍ୱାରକ କୁହାଯାଏ। ବକ୍ରତା, ବ୍ୟାସାର୍ଦ୍ଧ ଏବଂ ଫୋକସ୍ ଦୂରତା ମଧ୍ୟରେ ଗୋଟେ ସମ୍ପର୍କ ରହିଛି। ସମ୍ପର୍କଟି ହେଉଛି R is equal to 2F। କହିବାର ଅର୍ଥ ହେଲା, ଗୋଟେ ବର୍ତ୍ତୁଳାକାର ଦର୍ପଣର ବ୍ୟାସାର୍ଦ୍ଧ ଯାହା ହେବ ବା ଆର୍ ଯାହା, ତାକୁ ଯଦି ଆମେ ଅଧା କରିବା, ତାର ଅଧା ନେବା, ତାହେଲେ ସେଇଟାକୁ ଆମେ କହୁଛେ ଫୋକସ୍ ଦୂରତା। ଠିକ୍ ଅଛି। ବା ସ୍ମଲ୍ ଏଫ୍। ବା ଓଲଟା କହିପାରିବା ଯେ ଫୋକସ୍ ଦୂରତାର ଦୁଇ ଗୁଣ ହେଉଛି ଯେକୌଣସି ବର୍ତ୍ତୁଳାକାର ଦର୍ପଣର ବ୍ୟାସାର୍ଦ୍ଧ। ଏ ଫର୍ମୁଲାକୁ ୟୁଜ୍ କରି ଆମେ ଅନେକ ଗୁଡ଼ିଏ ଗଣିତର ସମାଧାନ କରିପାରିବା। ତୁମମାନଙ୍କର ବହିରେ ଯେଉଁ କ୍ୱେଶ୍ଚିନ୍ ରହିଛି, ପ୍ରୋବ୍ଲେମ୍ସ ଗୁଡ଼ାକ ରହିଛି, ସେ ପ୍ରୋବ୍ଲେମ୍ସ ଗୁଡ଼ାକ ଭିତରେ ଏମିତିଆ କ୍ୱେଶ୍ଚିନ୍ ମଧ୍ୟ କିଛି ପାଇବ, ଯେଉଁଠି ତୁମମାନଙ୍କୁ ଫୋକସ୍ ଦୂରତା ଦେଇଥିବ ଏବଂ ବ୍ୟାସାର୍ଦ୍ଧ ମାଗିଥିବ, ବା ବ୍ୟାସାର୍ଦ୍ଧ ଦେଇଥିବ, ଫୋକସ୍ ଦୂରତା ମାଗିଥିବ। ସେଭଳି କ୍ଷେତ୍ରରେ ତୁମେ ଏଇ ଫର୍ମୁଲା ପକାଇକି ତାକୁ ସମାଧାନ କରିପାରିବ। ଅବତଳ ଦର୍ପଣରେ ପ୍ରତିବିମ୍ବର ଗଠନ। ଅବତଳ ଦର୍ପଣରେ କିଭଳି ପ୍ରତିବିମ୍ବ ସୃଷ୍ଟି ହୁଏ? ପିଲେ, ମନେ ରଖ, ଅବତଳ ଦର୍ପଣରେ କିଭଳି ପ୍ରତିବିମ୍ବ ସୃଷ୍ଟି ହୁଏ ତାର ଏକ ଚାର୍ଟ ରହିଛି। ଇଏ ହେଉଛି ତାର ଚାର୍ଟ। ଏଇ ଚାର୍ଟରେ ତୁମେ ଦେଖୁଛ ଯେ ବସ୍ତୁ କେଉଁ ଜାଗାରେ ଅବସ୍ଥାନ କଲେ ପ୍ରତିବିମ୍ବ କେଉଁ ଜାଗାରେ ସୃଷ୍ଟି ହୁଏ। ପ୍ରାୟ ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁଛେ ଯେ ପ୍ରତିବିମ୍ବର ପ୍ରକୃତି ବାସ୍ତବ ଏବଂ ଓଲଟା ହୋଇଥାଏ। ବସ୍ତୁ ଅନନ୍ତ ଦୂରତାରେ ରହୁ ବା ସି ଠାରୁ ଦୂରରେ ରହୁ ବା ସି ଠାରେ ରହୁ ବା ସି ଓ ଏଫ୍ ମଧ୍ୟରେ ରହୁ କିମ୍ବା ଏଫ୍ ଠାରେ ରହୁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବିମ୍ବର ପ୍ରକୃତି ହେଉଛି ବାସ୍ତବ ଏବଂ ଓଲଟା। କେବଳ ଗୋଟିଏ ହିଁ ଅପସନ୍ ରହିଛି, ଲାଷ୍ଟ ଅପସନ୍ଟି। ଯଦି ବସ୍ତୁକୁ ଆମେ ପି ଓ ଏଫ୍ ଅର୍ଥାତ୍ ପୋଲ୍ ପଏଣ୍ଟ ଏବଂ ଫୋକସ୍ ବିନ୍ଦୁ ମଝିରେ ରଖିବା, ତାହେଲେ ଯେଉଁ ପ୍ରତିବିମ୍ବ ଆସେ ସେ ପ୍ରତିବିମ୍ବଟିର ପ୍ରକୃତି ଆଭାସୀ ଓ ସଳଖ ହୋଇଥାଏ। ଠିକ୍ ଅଛି। ତା ସହିତ ଏଠି ପ୍ରତିବିମ୍ବଟି ପରିବର୍ଦ୍ଧିତ ମଧ୍ୟ ହୋଇଥାଏ। ତ ଏଇ ଯେଉଁ ଲାଷ୍ଟ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ନେଇ କିଛି ବି ଟାଇପ୍ ପଏଣ୍ଟ ତୁମେ ପାଇପାର, କିଛି ବି ଟାଇପ୍ କ୍ୱେଶ୍ଚିନ୍ ପାଇପାର, ଯାହାକି ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ। ଠିକ୍ ଅଛି। ତା ସହିତ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଦେଖିବ ପ୍ରତିବିମ୍ବର ଆକାର ଟିକେ ଅଲଗା ଅଲଗା ହୁଏ, କେହି କାହା ସହିତ ମିଶନ୍ତି ନାହିଁ। ଯଦି ବସ୍ତୁକୁ ଅନନ୍ତ ଦୂରତାରେ ରଖିବା, ତାହେଲେ ପ୍ରତିବିମ୍ବର ପ୍ରକୃତି କ୍ଷୁଦ୍ର ହୋଇଥାଏ, ବହୁତ କ୍ଷୁଦ୍ର ହୋଇଥାଏ। ଯଦି ସି ଠାରୁ ଦୂରରେ ରଖିବା ତାହେଲେ କ୍ଷୁଦ୍ର। ଯଦି ସି ଠାରେ ରଖାଯାଏ ତାହେଲେ ସମାନ ଆକାର ବିଶିଷ୍ଟ ହୋଇଥାନ୍ତି, ଅର୍ଥାତ୍ ବସ୍ତୁର ଆକାର ଯାହା ହେବ ପ୍ରତିବିମ୍ବର ଆକାର ମଧ୍ୟ ତାହା ହୋଇଥାଏ। ତଳ ତିନିଟା ଅପସନ୍ରେ ଆମେ ଦେଖୁଛେ ପ୍ରତିବିମ୍ବ ସାଧାରଣତଃ ବର୍ଦ୍ଧିତ ହୋଇଥାଏ ବା ପରିବର୍ଦ୍ଧିତ ହୋଇଥାଏ, ଅର୍ଥାତ୍ ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର ସାମାନ୍ୟ ବଡ଼ ହେଇଥାଏ। ତ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇ ଯେଉଁ ପଏଣ୍ଟ ଦିଆଯାଇଛି, ଆମେ ଯାହା ଲାଷ୍ଟ ପଏଣ୍ଟ ଦେଖିଲେ ଯେ ଯଦି ବସ୍ତୁକୁ ପି ଓ ଏଫ୍ ମଧ୍ୟ ରଖାଯାଏ, ତାହେଲେ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହୁଏ। ତେଣୁ ଏହା ଆଭାସୀ ହେଇଥାଏ ଆଉ ସଳଖ ମଧ୍ୟ ହେଇଥାଏ ତଥା ପରିବର୍ଦ୍ଧିତ ମଧ୍ୟ ହେଇଥାଏ। ଏଠି ତୁମେ ଦେଖୁଛ ବସ୍ତୁଟି ହେଉଛି ଏ ବି, ଯାହାକି ଛୋଟ ଅଛି, କିନ୍ତୁ ପ୍ରତିବିମ୍ବ ଆସୁଛି ଏ ଡ୍ୟାସ୍ ବି ଡ୍ୟାସ୍, ଯାହାକି ବସ୍ତୁଠାରୁ ସାମାନ୍ୟ ବଡ଼ ଅଟେ। ତା ସହିତ ଆମେ ଯଦି ଏଠି ଲକ୍ଷ୍ୟ କରିବା, ଆମେ ଦେଖୁଛେ ମ୍ୟାକ୍ସିମମ୍ କେସ୍ରେ ବା ସମସ୍ତ କେସ୍ରେ ପ୍ରାୟତଃ ବସ୍ତୁର ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ଓଲଟା ପ୍ରତିବିମ୍ବ ଆସିଛି, ନୁହେଁ କି? ସମସ୍ତ କ୍ଷେତ୍ରରେ ପ୍ରାୟ ଓଲଟା ପ୍ରତିବିମ୍ବ, କେବଳ ଏଇ ଗୋଟିଏ କେସ୍ରେ ହିଁ ପ୍ରତିବିମ୍ବଟି ସଳଖ ରହିଛି। ତ ଏଇ ପଏଣ୍ଟଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଏଇ ପଏଣ୍ଟଟିକୁ ହିଁ ତୁମମାନଙ୍କର ନୋଟିସ୍କୁ ଆଣିବା ପାଇଁ ଚାହୁଁଥିଲି। ବର୍ତ୍ତମାନ ଦେଖିବା ଉତ୍ତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି ବା ତା'ର ଆକାର କେମିତି ହେଇଥାଏ। ଯଦି ଆମେ ବସ୍ତୁକୁ ଅନନ୍ତ ଦୂରତାରେ ରଖିବା କିମ୍ବା ଅନନ୍ତ ଦୂରତା ଏବଂ ପଏଣ୍ଟ ପି ମଧ୍ୟରେ ରଖିବା, ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ ହେବ, ଅର୍ଥାତ୍ ଦର୍ପଣର ପଛପଟେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ତା ସହିତ ଆମେ ଦେଖିଲେ ଯେ ଯେମିତି ଅବତଳ ଦର୍ପଣରେ ଅଧିକାଂଶ କ୍ଷେତ୍ରରେ ପ୍ରତିବିମ୍ବ ଓଲଟା ହେଉଥିଲା, କିନ୍ତୁ ଉତ୍ତଳ ଦର୍ପଣ କ୍ଷେତ୍ରରେ ବସ୍ତୁ ଯେମିତି ଅଛି ପ୍ରତିବିମ୍ବ ଠିକ୍ ସେମିତି ହିଁ ଆସିବ। କିନ୍ତୁ କଥାଟି ହେଉଛି ଏହା ଆଭାସୀ ହେବ, ଅର୍ଥାତ୍ ଦର୍ପଣର ପଛପଟେ ସୃଷ୍ଟି ହେବ। ଠିକ୍ ଅଛି। ଆଉ କ'ଣ ଏଠି ଆଉ ଗୋଟେ ପଏଣ୍ଟରେ ସମାନତା ମଧ୍ୟ ଦେଖିବାକୁ ମିଳେ ଯେ ପ୍ରତିବିମ୍ବର ଆକାର ସାଧାରଣତଃ କ୍ଷୁଦ୍ର ହୁଏ। ତ ଉତ୍ତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ କ୍ଷୁଦ୍ର ହୋଇଥାଏ। ଏ ଦୁଇଟା ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମେ ଏହାକୁ ହିଁ ମନେ ରଖିବ, ଏହା ହିଁ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ଅବତଳ ଦର୍ପଣର ବ୍ୟବହାର। ଅବତଳ ଦର୍ପଣକୁ ସାଧାରଣତଃ ଟର୍ଚ୍ଚ, ସନ୍ଧାନୀ ଆଲୋକ, ଯାନଗୁଡ଼ିକର ଶୀର୍ଷ ଆଲୋକରେ ବ୍ୟବହାର କରାଯାଇଥାଏ। ପୋଲିସ ଏବଂ ଆର୍ମି ଯେଉଁମାନେ ବିଭିନ୍ନ ଅନୁସନ୍ଧାନମୂଳକ କାର୍ଯ୍ୟ କରନ୍ତି ବା ଯେଉଁମାନଙ୍କୁ ରାତିରେ କିଛି ଜିନିଷ ସର୍ଚ୍ଚ କରିବାର ଥାଏ, କିଛି ଜିନିଷ ଖୋଜାଖୋଜି କରିବାର ଥାଏ, ସେମାନେ ସନ୍ଧାନୀ ଆଲୋକର ବ୍ୟବହାର କରନ୍ତି। କ୍ରିମିନାଲମାନଙ୍କୁ ଧରିବା ପାଇଁ ପୋଲିସମାନେ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି। ନମ୍ବର 2 ହେଉଛି ସୌର ଚୁଲାରେ ପ୍ରତିଫଳକରେ ଏହାକୁ ବ୍ୟବହାର କରାଯାଇଥାଏ। ଏଠାରେ ଏକ ସୌର ଚୁଲାର ପିକ୍ଚର ଦିଆଯାଇଛି, ଲକ୍ଷ୍ୟ କର। ତ ସୌର ଚୁଲାରେ ଯେଉଁ ପ୍ରତିଫଳକ ଥାଏ ସେଥିରେ ଆଲୋକ ରଶ୍ମି ପଡ଼ିବା ପରେ ଆଲୋକ ରଶ୍ମିକୁ କେନ୍ଦ୍ରୀଭୂତ କରିବାରେ ଏହି ଅବତଳ ଦର୍ପଣ ସାହାଯ୍ୟ କରିଥାଏ, ତେଣୁ ସୌର ଚୁଲାରେ ବ୍ୟବହାର କରାଯାଏ। ନମ୍ବର 3 ହେଉଛି ଦନ୍ତ ଚିକିତ୍ସକମାନେ ବା ଡେଣ୍ଟିଷ୍ଟମାନେ ଦାନ୍ତର ବଡ଼ ପ୍ରତିବିମ୍ବ ପାଇବା ପାଇଁ, ପରିବର୍ଦ୍ଧିତ ପ୍ରତିବିମ୍ବ ପାଇବା ପାଇଁ ଏହାକୁ ବ୍ୟବହାର କରନ୍ତି ଏବଂ ସେଲୁନ୍ ମାନଙ୍କରେ କ୍ଷିଅର ହେବା ବେଳେ ଏହି ଦର୍ପଣକୁ ସାଧାରଣତଃ ବ୍ୟବହାର କରାଯାଇଥାଏ। ଉତ୍ତଳ ଦର୍ପଣର ବ୍ୟବହାର କେଉଁଠି କରାଯାଏ? ଗାଡ଼ିମାନଙ୍କରେ ଆମେ ଯେଉଁ ମିରର ଦେଖୁ, ପଛ ପାର୍ଶ୍ୱକୁ ଦେଖିବା ପାଇଁ ସାଧାରଣତଃ ଏହାକୁ ବ୍ୟବହାର କରାଯାଇଥାଏ। ଏହି ମିରର ଗୁଡ଼ିକ ଉତ୍ତଳ ଦର୍ପଣ ଅଟନ୍ତି। So that's all for today. Hope you enjoy the class. If you like this video, hit a like, leave a comment and don't forget to subscribe. Thanks for watching. Have a good day.